ଆସନ୍ତା 19 ତାରିଖରୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ। ଦେବ ଦୀପାବଳି ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜାଳିବାର ଆୟୋଜନ କରାଯାଇଛି। ଦେବ ଦୀପାବଳି ଦିନ ସହରବାସୀ ନିଜ ଘର ଓ ବଡ଼ଦାଣ୍ଡରେ ସ୍ୱେଚ୍ଛାକୃତ ଭାବେ ଦୀପଦାନ କରିବା ପାଇଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ 1 ଲକ୍ଷ ଦୀପାଞ୍ଜଳିର ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କ ସହଯୋଗର ଓଡ଼ିଶା ଇଣ୍ଟରନ୍ୟାସନାଲ ସମସ୍ତ ସଭ୍ୟ ସଭ୍ୟା, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପୁରୀର ସମସ୍ତ କର୍ମକର୍ତ୍ତା ଏବଂ ପୁରୀବାସୀ ବରିଷ୍ଠ ସେବାୟତମାନଙ୍କ ଦ୍ୱାରା ଏହି ଦୀପାଞ୍ଜଳି କାର୍ଯ୍ୟକ୍ରମ ସଫଳ ରୂପେ। ଦେବ ଦୀପାବଳି ଅବସରରେ ସକାଳ 9ଟାକୁ ବିଶ୍ୱ ଶାନ୍ତି ପାଇଁ ଅଗ୍ନିହୋତ୍ର ମହାଯଜ୍ଞ ଆରମ୍ଭ ହେବ ହାତୀ ଆଖଡ଼ା ମଠଠାରେ ଏବଂ 1ଟା ବେଳେ ପୂର୍ଣ୍ଣାହୁତି ହେବ। ତାପରେ ଦୀପାଞ୍ଜଳି କାର୍ଯ୍ୟକ୍ରମ 4ଟାରୁ ଆରମ୍ଭ ହେବ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଦେବ ଦୀପାବଳି ପାଳନ କରାଯିବ। ଦେବ ଦୀପାବଳିରେ ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷଙ୍କୁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଏହି ଦେବ ଦୀପାବଳି ଅବସରରେ ସମସ୍ତେ ଗୋଟେ ଗୋଟେ ଦୀପ ଘରେ ଲଗେଇବା ଏବଂ ମହାପ୍ରଭୁଙ୍କର ତାଙ୍କ ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦେଉଛନ୍ତି ଦେବ ଦୀପାବଳିରେ ସମସ୍ତେ ଏଥିରେ ସାମିଲ ହେବା ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପଦାନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରତ୍ୟେକ ବର୍ଷ ଭଳି ଏବଂ ଗୁଣ୍ଡିଚା ମନ୍ଦିର ଠାରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି, ପାରମ୍ପରିକ ଭଞ୍ଜନ। ତେଣୁ ସମସ୍ତଙ୍କୁ ପୁଣି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଆସନ୍ତୁ ଶ୍ରୀକ୍ଷେତ୍ରରେ ଦେବ ଦୀପାବଳି ସମସ୍ତେ ଶ୍ରୀକ୍ଷେତ୍ରବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଦୀପ ଲଗେଇବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟେ ଲଗେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା।